ସ୍ୱାଧୀନତା ଦିବସରେ ଘୋଷଣା ହେଲା ଆୟୁଷ୍ମାନ ଭାରତ ଯୋଜନା। ସେପ୍ଟେମ୍ବର 25ରୁ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ କହିଲେ, ଉପକୃତ ହେବେ 10 କୋଟି ପରିବାର। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ମୋଦି। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କିଏ ସାହାଯ୍ୟ କରୁ ବା ନ କରୁ, ଓଡ଼ିଶାବାସୀଙ୍କ ଟଙ୍କା ଏବଂ ସହଯୋଗରେ ହେବ କାର୍ଯ୍ୟକାରୀ। ଉପକୃତ ହେବେ 70 ଲକ୍ଷ ପରିବାର। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ଉତ୍ସବ। ସାହସିକତା ଏବଂ ଉଲ୍ଲେଖନୀୟ ସେବା ପାଇଁ ମେଡାଲ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କିସ୍ ଛାତ୍ରୀ ମମତା ଦଳାଇ ସମ୍ମାନିତ। କୋରାପୁଟ ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ରାଣୀପିଣ୍ଡା ପୋଲ ଉପରେ ପାଣି। ବେହାଲ କଳାହାଣ୍ଡି ଜିଲ୍ଲା। ନବରଙ୍ଗପୁରରେ ଆଣ୍ଠୁଏ ପାଣିରେ ପୋଲିସର ପରେଡ୍। ଏବଂ ଆପ୍ ଛାଡ଼ିଲେ ଆଶୁତୋଷ। ବ୍ୟକ୍ତିଗତ କାରଣ ଦର୍ଶାଇ ଟ୍ୱିଟ୍ କରି ଦେଲେ ଇସ୍ତଫା। ଗ୍ରହଣ କଲେନି କେଜରିୱାଲ, କହିଲେ ଏ ଜନ୍ମରେ ଛାଡ଼ିବିନି।